କେତେବେଳେ ମ୍ୟାଡ଼ାମ ଏ ଘଟଣା ଘଟିଲା?
ଏଇଟା ରାତିର ଘଟଣା ନା।
ରାତି କେତେ?
ରାତି ସେଇ 1 ଆଡ଼େ ହେଇଥିବ। ଆମେ 2ଟାରେ ଜାଣିଲୁ ଧୂଆଁ ଦେଖିକି। ବାହାର ଲୋକ ଯେଉଁ ଫୋନ୍ କଲେ, ସେ ପଛଆଡ଼େ ପ୍ରୋଜେକ୍ଟ ଗୁଡ଼ା ହେଉଛି, ପିଲାମାନେ ଯାଉଛନ୍ତି ରାତିରେ ତ। ସେ ଆମର ସେ ଅଜୁ ବାବୁ ତଳେ ଅଛନ୍ତି, ତାଙ୍କୁ ଫୋନ୍ କଲେ, ଅଜୁ ଭାଇ, ଆପଣଙ୍କ ଫ୍ଲାଟ୍ରୁ ଧୂଆଁ ବାହାରୁଛି। ତାପରେ ମୋତେ ସେ ଲୀନା ଫୋନ୍ କଲେ, ଆଣ୍ଟି, ଧୂଆଁ ବାହାରୁଛି କହୁଛନ୍ତି, କେଉଁଠି କ'ଣ ହେଲା? ମୁଁ ତାପରେ ଯେମିତି ଫୋନ୍ କଲେ ଉପରୁ, ମୁଁ ଦୌଡ଼ିକି ଆସିଲି। କହିଲେ ଏବେ ଆମେ ତ ରାତିରେ ଏତେ ଅସୁବିଧା ହେଲା ବୋଲି ରାତି ପଳେଇ ଆସିଛୁ, ଉପର ରୁମ୍ରେ ଅଛୁ ଆଉ କିନ୍ତୁ ନିନି ତ ତଳେ ଶୋଇଛି ବୋଲି ମୁଁ ତାପରେ ଧାଇଁକି ଆସିଛି, ଧୂଆଁ ଭର୍ତ୍ତି ହେଇଯାଇଥିଲା। ତାଲା ଖୋଲି ଦେଇକି ମୁଁ ଆପରେ ଛୁଆଟାକୁ ଗୃହକୁ ଘୋଷାଡ଼ିକି ବାହାର କରି, କେମିତି ବାହାର କଲି ମୁଁ ମାନେ ତାକୁ କହିଲି, ଆଗେ ନିନିକୁ ବାହାର କର, ନିନିକୁ ବାହାର କର। ସମସ୍ତେ କହିଲେ ଏସି ଧୂଆଁ, ଆପଣ ଯିବେ ଯଦି ଇଏ।
ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି?
ସେ ଠିକ୍ ଅଛି, ଏବେ ଫୋନ୍ କଲେ, କେୟାରରେ ଅଛି।
କାରଣ କ'ଣ ମୁଖ୍ୟତଃ କୁହାଯାଇପାରିବ?
କ'ଣ?
ଅଗ୍ନିକାଣ୍ଡର କାରଣ କ'ଣ?
ଅଗ୍ନିକାଣ୍ଡଟା ଏଇ ଯେଉଁ ଭୋଲ୍ଟେଜ୍ ପ୍ରୋବ୍ଲେମ୍, ମାନେ ଟ୍ରାନ୍ସଫର୍ମରରୁ ବି ଯେଉଁ ଭୋଲ୍ଟେଜ୍ ଆସୁଛି। ଏବେ ଫେର ଆମର କ'ଣ ସବୁ ନୂଆ ନୂଆ ଲାଗିଲା, ଆସିଲେ, ସବୁବେଳେ ଚାଲିଛି। ଏ ବର୍ଷା ହେଲା ଦିନରୁ ଆମର ଚାଲିଛି ପ୍ରୋବ୍ଲେମ୍।
ଏବେ ବିଭିନ୍ନ ସ୍ଥାନରେ ଛତୁ ଫୁଟିଲା ଭଳି ଆପାର୍ଟମେଣ୍ଟ ତିଆରି ହୋଇଛି। ତେବେ ସେହି ଆପାର୍ଟମେଣ୍ଟ ଗୁଡ଼ିକରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ କିମ୍ବା ସଠିକ୍ ଭାବରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି କି ନାହିଁ, ସେ ନେଇ ପ୍ରଶ୍ନ ଛିଡ଼ା ହେଉଛି। କାହିଁକିନା ପୁରୀ ଜିଲ୍ଲା ପିପିଲି ଗୁଡ଼ିଆ ପୋଖରୀ ନିକଟରେ ଥିବା ପ୍ରଶାନ୍ତି ଆପାର୍ଟମେଣ୍ଟରେ ଗତକାଲି ସର୍ଟ ସର୍କିଟରୁ ନିଆଁ ଲାଗିଥିଲେ ମଧ୍ୟ ସେଠାରେ ଠିକ୍ ସୁରକ୍ଷା ବ୍ୟବସ୍ଥା ନଥିବା କଥା ଜଣାପଡ଼ିଛି। ତେବେ ରାଜ୍ୟରେ ଥିବା ସବୁ ସରକାରୀ ବେସରକାରୀ ଅଫିସ, ସିନେମା ହଲ୍ ଓ ଉଚ୍ଚା କୋଠା ଆଦିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା, ଯାହାକି ବିଭିନ୍ନ ସ୍ଥାନରେ ଭୟାବହ ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ଏହିପରି ପଦକ୍ଷେପ ନିଆଯାଇଥିଲା। ଏପରିକି 2017 ଅଗ୍ନିଶମ ଆଇନକୁ କଡ଼ାକଡ଼ି ପାଳନ କରି ନିୟମିତ ଭାବରେ ବିଭିନ୍ନ ସ୍ଥାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଅଛି କି ନାହିଁ ତାର ତଦାରଖ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ବିଶେଷ କରି ଉଚ୍ଚ ଅଟ୍ଟାଳିକାଗୁଡ଼ିକ, ଅର୍ଥାତ୍ ଏହା 12 ମିଟରରୁ ଉଚ୍ଚରେ ଥିଲେ ଏହାର ଫାୟାର ସାର୍ଟିଫିକେଟ୍ ଅଛି କି ନାହିଁ ତାହା ବିଲ୍ଡିଂରେ ମାରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ଏହି ନିୟମକୁ ଆପାର୍ଟମେଣ୍ଟ ମାଲିକମାନେ ମାନି କାର୍ଯ୍ୟ କରୁଛନ୍ତି କି ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ତେବେ ଅଧିକାଂଶ ସ୍ଥାନରେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଓ ଏହି ଦାୟିତ୍ୱରେ ଥିବା ଅଧିକାରୀମାନେ ସେମାନଙ୍କ ସଠିକ୍ ଦାୟିତ୍ୱ ତୁଲାଉନାହାନ୍ତି ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ ଆଣିଛନ୍ତି।
ପ୍ରଶାନ୍ତି ଆପାର୍ଟମେଣ୍ଟର ଦୁର୍ଘଟଣା ପାଇଁ ମୁଁ ପ୍ରଥମେ ପ୍ରଶାସନକୁ ଦାୟୀ କରିବି ଏବଂ ମୁଁ ବି ଦୁଃଖ ପ୍ରକାଶ କରୁଛି। ଯେଉଁମାନେ ବର୍ତ୍ତମାନ ଅଗ୍ନିକାଣ୍ଡରେ ମାନେ ସମ୍ପୃକ୍ତ ହେଇଛନ୍ତି ବା ପୀଡ଼ିତ ଅଛନ୍ତି, ତାଙ୍କ ଜୀବନ ବିପନ୍ନ ଅଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ। ଅଧିକାରୀମାନେ ଲାଞ୍ଚଖୋର ମନୋବୃତ୍ତି ରଖି ବିଲ୍ଡରମାନଙ୍କୁ ଯେଉଁଭଳି ଭାବରେ ଖୋଲା ଛୁଟ ଦେଇଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଏଇ ଘଟଣା। ତେଣୁ ଏହା ପାଇଁ ଅନେକ ପ୍ରକାର ବ୍ୟବସ୍ଥା ରହିଛି। ବିଡ଼ିଏର ପରମିସନ୍ ରହିଛି ଏବଂ ପ୍ରଶାସନିକ ପରମିସନ୍ ରହିଛି ଏବଂ ଫାୟାରର ସେଫ୍ଟି ପରମିସନ୍ ବି ଆବଶ୍ୟକତା ରହିଛି। ତେଣୁ ଏଗୁଡ଼ାକ ଠିକ୍ ଭାବରେ ତଦାରଖ ହେଉନାହିଁ, ଠିକ୍ ଭାବରେ କରାଯାଉ ନାହିଁ। ତେଣୁ ପ୍ରତ୍ୟେକ ଏଠି ଛତୁ ଫୁଟା ଭଳି ଯେଉଁ ଆପାର୍ଟମେଣ୍ଟ ହେଇଛି, ତାର ସମସ୍ତ ଫାୟାର ସର୍ଭିସରେ ଯେଉଁ ଫାୟାରର ସେଫ୍ଟିର କଥା, ତାକୁ ପ୍ରଶାସନ ଠିକ୍ ଭାବରେ ଦେଖନ୍ତୁ ଏବଂ ଆଗାମୀ ଦିନରେ ଯେଭଳି ଏଭଳି ଦୁର୍ଘଟଣା ନ ହୁଏ, ସେଥିପାଇଁ ମୁଁ ତାଙ୍କୁ ନିବେଦନ କରୁଛି, ଏକୁ ଠିକ୍ ଭାବରେ ଦେଖନ୍ତୁ। ନହେଲେ ଏଇ କଥା ବା ଆଗାମୀ ଦିନରେ ବହୁତ ହେବ ଏବଂ ଏହାର କ୍ଷତିଭରଣା ବି ସରକାର ଠିକ୍ରେ କରିପାରିବେ କି ନାହିଁ ମୋର ସନ୍ଦେହ।
ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ପିପିଲି ନିକଟସ୍ଥ ଗୁଡ଼ିଆ ପୋଖରୀ ଛକରେ ଥିବା ପ୍ରଶାନ୍ତି ଆପାର୍ଟମେଣ୍ଟରେ ପ୍ରାୟ ରାତି 2ଟା ସମୟରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି ରାତିରେ ସମସ୍ତେ ଶୋଇଯାଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିଲା ବୋଲି ଅନୁମାନ କରାଯାଉଛି। ପରେ ପ୍ରଶାନ୍ତି ଆପାର୍ଟମେଣ୍ଟରେ ରହୁଥିବା ଗଣେଶ ପ୍ରସାଦ ମେହେରଙ୍କ ଘରେ ନିଆଁ ଲାଗିଯାଇଥିଲା। ଫଳରେ ଗଣେଶଙ୍କ ମାନସିକ ବିକାରଗ୍ରସ୍ତ ଝିଅ ମଧୁସ୍ମିତା ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଗୁରୁତର ହୋଇଯାଇଥିଲେ। ତେଣୁ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସେପଟେ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଥିବାର ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏକ ବଡ଼ ଦୁର୍ଘଟଣାରୁ ପ୍ରଶାନ୍ତି ଆପାର୍ଟମେଣ୍ଟ ବର୍ତ୍ତି ଯାଇଥିବା ବେଳେ ଏହି ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ନଜରକୁ ଆସିଛି। ତେଣୁ ସେହି ଆପାର୍ଟମେଣ୍ଟରେ ରହୁଥିବା ଲୋକମାନେ ଏହାର ଅଭିଯୋଗ ଆଣି ତୁରନ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି।
ମୁଁ ହେଉଛି ଅଜୟ ଲେଙ୍କା। ଏଠି ଗତ 4 ବର୍ଷ ହେବ ଏଇ ପ୍ରଶାନ୍ତି ଆପାର୍ଟମେଣ୍ଟରେ, ଗୁଡ଼ିଆ ପୋଖରୀ ପ୍ରଶାନ୍ତି ଆପାର୍ଟମେଣ୍ଟରେ ମୁଁ ଘର କିଣିକି ରହୁଛି। ମୋର କାଲି ଉପର ଷ୍ଟେୟାରର ଗୋଟେ ଏଇ ଓନର୍ ଯିଏ ରହୁଥିଲେ, ସେଠି କାଲି ସର୍ଟ ସର୍କିଟ୍ ଯୋଗୁଁ ଘର ପୋଡ଼ିଯାଇଛି ଏବଂ ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ଜଣେ ତାଙ୍କର ଝିଅ ବି ମେଡ଼ିକାଲରେ ବର୍ତ୍ତମାନ ପଡ଼ିଛନ୍ତି। ଏସବୁ ଦୃଷ୍ଟିକୋଣରୁ କୌଣସି ସେଫ୍ଟି ରହୁନାହିଁ ଏଠି ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ 4 ମାସ ହେଲା ଏଇ ଆପତ୍ତି ଅଭିଯୋଗ କରିସାରିବା ପରେ ବି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ମାନେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଟେବୁଲରେ ଏଇଟା ବର୍ତ୍ତମାନ ଫାଇଲଟି ଆମର ପଡ଼ି ରହିଛି।
ଏ ବାବଦରେ ଆମର ଓନର୍ ବି ଏଠି ଫାୟାର ସେଫ୍ଟି ରଖିବା ଦରକାର। ଆଉ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାଙ୍କର ସେ ଆମର ଇଣ୍ଡିଭିଜୁଆଲି କନେକ୍ସନ୍ ହେରିକା ଦେବା ନିହାତି ଆବଶ୍ୟକ ଏବଂ ସେ କଥା ବି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କ ଟେବୁଲ୍ ଉପରେ ଫାଇଲ୍ ରଖିଛନ୍ତି, ଏହାକୁ ତୁରନ୍ତ କରିବା ଆବଶ୍ୟକତା ରହିଛି।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।